ହାଇ, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ, ନମସ୍କାର। Welcome back to my channel. ଏ ବ୍ଲଗ୍କୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆଶା କରୁଛି ଆପଣମାନେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ନିହାତି ଭାବେ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗୁଛି, ଲାଇକ୍ ଗୋଟେ କରିଦେବେ। ଲାଇକ୍ କରିବା ପାଇଁ ଜମା ବି ଆପଣଙ୍କ ପକେଟରୁ ପଇସା ଟଙ୍କାଟେ ବି ଯାଉନି। ତ ପ୍ଲିଜ୍, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିଦେବେ। ଯଦି ଭଲ ନ ଲାଗୁଛି ତାହେଲେ ଲାଇକ୍ କରିବେନି। ପୁରା ଦେଖିବେ, ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବେ। ଆଜିର ଭିଡ଼ିଓଟି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ, ଯେଉଁଟାକି ରିକ୍ୱେଷ୍ଟ ଆସିଥିଲା ଗୋଟେ। ମୁଁ ଲଭ୍ ଷ୍ଟୋରି, ମାନେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଲଭ୍ ଷ୍ଟୋରି ଦେଇଥିଲି, ତ ରିକ୍ୱେଷ୍ଟ ବହୁତ ସାରା ଆସିଥିଲା, ଆଉ ଲଭ୍ ଷ୍ଟୋରି ଆଣ, ଆଉ ଲଭ୍ ଷ୍ଟୋରି ଆଣ। ତ ଫାଇନାଲି ପୁଣି ଆଉ ଥରେ ଗୋଟେ ଲଭ୍ ଷ୍ଟୋରି ଭିଡ଼ିଓ ଆଣିଛି। ଏଟା ବି ବହୁତ ୟୁନିକ୍ ଲଭ୍ ଷ୍ଟୋରି। ତ ମୁଁ କହିଥିଲି କଲେଜ ଲାଇଫ୍ରେ କିଛିଟା ଲଭ୍ ଷ୍ଟୋରି ଅଛି, ଆପଣମାନଙ୍କ ସହିତ ସେୟାର କରିବି, ଗୋଟେ କରିଥିଲି। ତ ଆଜି ପୁଣି ଆଉ ଥରେ ଆଉ ଗୋଟେ ନେଇକି ଆସିଛି। ତ ନିହାତି ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ, ବହୁତ ହି ଭଲ ଲାଗିବ ଷ୍ଟୋରିଟି। ଆପଣମାନଙ୍କୁ ଶୁଣିବା ପାଇଁ ବହୁତ ହି ଭଲ ଲାଗିବ। ସ୍କିପ୍ ଜମା ବି କରିବେନି। ଯଦି ସ୍କିପ୍ କରିଦେବେ ତା ଇଣ୍ଟରେଷ୍ଟିଂ କିଛି ଜାଣିପାରିବେନି। ତେଣୁ ସ୍କିପ୍ ଜମା ବି କରିବେନି, ପୁରା ଫାଷ୍ଟ ଟୁ ଲାଷ୍ଟ ଯାଏଁ ମନ ଦେଇକି ଶୁଣିବେ, ହେଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆକ୍ଚୁଆଲି କଥା କ'ଣ କି, ଏଇ ଯେଉଁ ଲଭ୍ ଷ୍ଟୋରିଟା ମୁଁ କହୁଛି, ସିଏ ବି ମୋ ଗୋଟେ ସାଙ୍ଗ, ବଟ୍ ସିଏ ତା ସହିତ ମୋର ଏବେ ବି କଣ୍ଟାକ୍ଟ ନାହିଁ। ତାଠୁ ମୁଁ ପରମିସନ୍ ଆଣିନି। ତ ୟା ପୂର୍ବରୁ ଯେଉଁ କହିଥିଲି, ସେ ସାଙ୍ଗଠୁ ମୁଁ ପରମିସନ୍ ଆଣିକି ତା ଷ୍ଟୋରି ମୁଁ ସେୟାର କରିଥିଲି। ବଟ୍ ଆଜି ଯେଉଁ ମୁଁ କହିବି, ତାଠୁ ମୁଁ ପରମିସନ୍ ଆଣିନି। ତା ସହିତ ମୋର ଯେହେତୁ କଣ୍ଟାକ୍ଟ ନାହିଁ, ତାଠୁ ମୁଁ ପରମିସନ୍ ଆଣିନି। ବଟ୍ ମୁଁ କହିବି, ସେ ଯଦି ଦେଖୁଥିବ ଦେଖୁଥିବ, କିଛି କଥା ନାହିଁ। ବଟ୍ ମୁଁ ନାଁ ମେନସନ୍ କରିବିନି। ଆପଣମାନେ ଷ୍ଟୋରି ଜାଣିବା କଥା ଜାଣନ୍ତୁ, ବାକି ତା ନାଁ ମେନସନ୍ କରିବିନି, କାହିଁକିନା ମୁଁ ତାଠୁ ପରମିସନ୍ ଆଣିନି। ଯଦି ମୁଁ ତା ସହିତ କଣ୍ଟାକ୍ଟରେ ଥାନ୍ତି, ତା ପରମିସନ୍ ଆଣିଥାନ୍ତି, ତ ମୁଁ ସେୟାର କରିଥାନ୍ତି, ତା ନାଁ ବି ନେଇଥାନ୍ତି ଯଦି ତାକୁ ପଚାରିକି। ଆଉ ଯେହେତୁ ମୋର ତା ସହିତ କଣ୍ଟାକ୍ଟ ନାହିଁ, ତ ମୁଁ ତା ନାଁ ନେବିନି। ବାକି ମୁଁ ଷ୍ଟୋରି କହୁଛି, ଆପଣମାନେ ମନ ଦେଇକି ଶୁଣନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। କଥା କ'ଣ କି, ଏ ଷ୍ଟୋରିର ମୁଁ ପୁଅ ନାଁ ଦେଉଛି ସୌମ୍ୟ, ଝିଅ ନାଁ ଦେଉଛି ଚୁନୁରି, ହେଲା। କେମିତି ଲାଗୁଛି ନାଁଟା ମୋତେ କହିବେ। ମାନେ ମନକୁ ଯାହା ଆସିଲା କହିଦେଲି ଆକ୍ଚୁଆଲି। ହଉ, ସୌମ୍ୟ ଚୁନୁରି ଦୁଇ ଜଣ। ଚୁନୁରି ବି ମୋ କ୍ଲାସମେଟ୍, ସୌମ୍ୟ ବି ମୋ କ୍ଲାସମେଟ୍। ଚୁନୁରି ଥିଲା ଆର୍ଟ୍ସ, ସୌମ୍ୟ ଥିଲା ସାଇନ୍ସ। କିନ୍ତୁ ତାଙ୍କ ଲଭ୍ ଷ୍ଟୋରି କଲେଜ ପୂର୍ବରୁ ହିଁ ଚାଲିଥିଲା। ତାଙ୍କର ଗୋଟେ ଗାଁ, ଗୋଟେ ଗାଁରେ ଘର ନୁହେଁ, ବଟ୍ ଗୋଟେ ସ୍କୁଲରେ ସେ ପାଠ ପଢ଼ୁଥିଲେ, ହାଇସ୍କୁଲରେ। ପାଖ ଗାଁ, ପାଖ ଗୋଟେ ଗାଁ ଆଉ ଗୋଟେ ଗାଁ, ବଟ୍ ସେ ଗାଁ ଦୁଇଟା ପାଖ ଗାଁ, କିନ୍ତୁ ଗୋଟେ ହାଇସ୍କୁଲରେ ପାଠ ପଢ଼ୁଥିଲେ। ସେ ହାଇସ୍କୁଲରେ ତାଙ୍କର ଅଷ୍ଟମ ଶ୍ରେଣୀରୁ ଲଭ୍ ଷ୍ଟାର୍ଟ ହେଲାଣି। ବହୁତ ହି ଲଭ୍ ହାଇସ୍କୁଲରୁ ଷ୍ଟାର୍ଟ ହୁଏ, ବଟ୍ ସେଇଟା କଲେଜ ଲାଇଫ୍ ପର୍ଯ୍ୟନ୍ତ ଟେକେ କି ନାହିଁ, କମ୍ ଟେକେ। ବାକି କଲେଜରେ ଯେତେବେଳେ ପୁଅ ପିଲାମାନେ ଆସିକି ନୂଆ ନୂଆ ସବୁ ଝିଅ ଦେଖୁଥାନ୍ତି, ସୁନ୍ଦର ସୁନ୍ଦର ଝିଅ, ତ ପୁରୁଣା ଲଭ୍କୁ ଭୁଲି ଯାଇକି କଲେଜ ଝିଅଙ୍କୁ ତାଙ୍କର ଗର୍ଲଫ୍ରେଣ୍ଡ ବନେଇ ଦିଅନ୍ତି। ବଟ୍ ବହୁତ କମ୍ ଯେଉଁଟାକି high school love college life କ'ଣ ଲାଇଫ୍ ଟାଇମ୍ ପରେ ଲାଇଫ୍ ଟାଇମ୍ ପୁରା ଚାଲେ। ତ ଏଇଟା ବି ସେମିତି ଗୋଟେ ଲଭ୍ ଷ୍ଟୋରି ଆଉ ବହୁତ ହି ୟୁନିକ୍ ଲଭ୍ ଷ୍ଟୋରି। ଆପଣମାନେ ଶୁଣିବେ ପୁରା ଲାଷ୍ଟ ଯାଏଁ, ବହୁତ ହି ଭଲ ଲାଗିବ। ଦେଖିବେ ଆପଣମାନଙ୍କୁ ଲାଷ୍ଟକୁ ମୋତେ କମେଣ୍ଟରେ ନିଶ୍ଚୟ ଆସିବ ନାଇସ୍ ଲଭ୍ ଷ୍ଟୋରି ନିହାତି ଭାବରେ। ସେ ଦୁଇ ଜଣଙ୍କର ଲଭ୍ ହାଇସ୍କୁଲରୁ ଷ୍ଟାର୍ଟ ହେଇଛି। ବହୁତ ହି ଦୁଇ ଜଣ ଦୁଇ ଜଣଙ୍କୁ ଭଲ ପାଉଥିଲେ, ଯେଉଁଟାକି ତାଙ୍କ ଘର ଲୋକ ନା ପୁଅ ଘର ଲୋକ ଜାଣିଥିଲେ ନା ଝିଅ ଘର ଲୋକ ଜାଣିଥିଲେ। କିନ୍ତୁ ପାଖ ଗାଁ, ବଟ୍ କେହି ଜାଣିନଥିଲେ। ହାଇସ୍କୁଲରେ ତାଙ୍କ ସାଙ୍ଗମାନେ ଜାଣିଥିଲେ, ବଟ୍ ଡିକ୍ଲେୟାର ହେଇନଥିଲା। ସେ କଲେଜରେ ବି ଦୁଇ ଜଣ ସାଙ୍ଗରେ ପଢ଼ିଲେ, କିନ୍ତୁ ସେ ଆର୍ଟ୍ସରେ ଜଣେ ଜଣେ ସାଇନ୍ସ ପଢ଼ିଲା। ଅଲଗା ଅଲଗା ହେଲା, ବାକି ଗୋଟେ କଲେଜରେ ହିଁ ପଢ଼ିଲେ। ତ କଲେଜରେ ବି ତାଙ୍କର ବହୁତ ହି ୟୁନିକ୍ ୟୁନିକ୍ ଷ୍ଟୋରି ସବୁ ହେଇଛି। ଦୁଇ ଜଣ ସବୁବେଳେ ସାଙ୍ଗରେ ଯାଆନ୍ତି, ସାଙ୍ଗରେ ଆସନ୍ତି। କ୍ଲାସ୍ ଯଦି ଜଣଙ୍କର ସରିଯାଇଥିବ, ଆଉ ଜଣେ ତା ପାଇଁ ଅପେକ୍ଷା କରି ବସିଥିବ। ଯେତେ ଲେଟ୍ ହେଲେ ବରଂ ଅପେକ୍ଷା କରି ବସିଥିବ। ଆଉ ଜଣଙ୍କର ଯଦି ଦେହ ଖରାପ ହେଇଯାଉଛି, ଆଉ ଜଣେ କ୍ଲାସ୍ ଛାଡ଼ିକି ପଳେଇଯିବେ ସାଙ୍ଗରେ ଘରକୁ। କିନ୍ତୁ ଦୁଇ ଜଣ ସାଙ୍ଗରେ ଆସନ୍ତି, ସାଙ୍ଗରେ ଯାଆନ୍ତି ସବୁଦିନ। ମୁଁ ଯେବେ ବି ଦେଖିଛି ତାଙ୍କୁ, ଦୁଇ ଜଣ ସାଙ୍ଗରେ ବସ୍ରେ ଯିବା ଆସିବା କରନ୍ତି ଆମ ସାଙ୍ଗରେ। ମୁଁ ବି ବସ୍ରେ ଯିବା ଆସିବା କରୁଥିଲି କଲେଜରେ। ଆଉ ତ ଦୁଇ ଜଣ ସାରା ସାଙ୍ଗରେ ଯିବେ, ସାଙ୍ଗରେ ଆସିବେ, ଏମିତି କରନ୍ତି। ଦିନେ କ'ଣ ହେଇଛି ନା, ଅପଷ୍ଟାର ଉପରେ ଦୁଇ ଜଣ, ମାନେ ଅପଷ୍ଟାର ଉପରେ ନୁହେଁ, ଛାତ ଉପରେ ପୁରା ଯାଇକି ଦୁଇ ଜଣ କଥା ହେଉଛନ୍ତି। ତାକୁ ଆମ କଲେଜର ପିଅନ ଦେଖିଦେଇଥିଲେ, ଯେଉଁଠିକି ବହୁତ ହି ବଡ଼ ଗୋଟେ ଧମାଲ ହେଇଥିଲା ସେଦିନ। ଦେଖିଦେଇଥିଲେ। ତ ପିଅନ ଦେଖିକି ଯାଇକି ପ୍ରିନ୍ସିପାଲ୍ ତାଙ୍କୁ ପଚାରିଲେ, ତମେ ଏଠି ଦୁଇ ଜଣ ଏକୁଟିଆ କ'ଣ କରୁଛ? କ୍ଲାସ୍ ହେଉଛି, ଇଏ ହେଉଛି, ତମେ କ'ଣ ଏକୁଟିଆ ଆସି ଇଏ କରୁଛ? ଯଦି କଥା ହେବାର ଥିଲା ତଳେ କଥା ହେଉନ।
ବହୁତ କିଛି ମାନେ ତାଙ୍କ ସହିତ ଯୁକ୍ତିତର୍କ କରିକି ସେ ପିଅନ ଆସିକି ପ୍ରିନ୍ସିପାଲଙ୍କୁ ଏକଥା ଜଣେଇଲା। ଜଣେଇ ସାରିଲା ପରେ ତାଙ୍କ ଦୁଇ ଜଣଙ୍କୁ ପନିସମେଣ୍ଟ ବି ମିଳିଲା କି କ'ଣ ତାଙ୍କର ଉପରେ ପିଅନ ଦେଖିଲା ମୁଁ ଜାଣିନି ସେଇଟା ସତ କଥାଟା। ବାକି ଆମେ ଜାଣିଛୁ ଦୁଇ ଜଣ ଏକୁଟିଆ ଥିଲେ ବୋଲିକି ତାଙ୍କୁ କ'ଣ ହେଇକି ଦୁଇ ଜଣଙ୍କୁ ପନିସମେଣ୍ଟ କିନ୍ତୁ ମିଳିଥିଲା, ପନିସମେଣ୍ଟ କିନ୍ତୁ ମିଳିଥିଲା। ଆଉ ସେଇଟା ପୁରା କଲେଜ ସାରା ସମସ୍ତେ ଜାଣିଥିଲେ ସେ କଥା। ସେଇ ଯେଉଁ ପନିସମେଣ୍ଟଟା ହେଲା, କଲେଜ ସାରା ବହୁତ ଲୋକ, ବହୁତ ଛୁଆ ଜାଣିଗଲେ। ସେଇଠୁ ଧୀରେ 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 ତାଙ୍କ ଘର ଲୋକଙ୍କ ପାଖକୁ କଥା ପଳେଇଲା। କେମିତି ଗଲା, ଅଲଗା ଛୁଆ ଯାଇ କୁହନ୍ତୁ କି କ'ଣ ହେଇଛି, ଝିଅ ଘର ଲୋକ ବି ଜାଣିଲେ। ପୁଅ ଘର ଲୋକ ଜାଣିନଥିଲେ, ବଟ୍ ଝିଅ ଘର ଲୋକ ଜାଣି ଦେଇଥିଲେ। ଆଉ ଯେହେତୁ ଗାଁ ପାଖରେ, ପୁଅ ଘର ଲୋକ ଅଳ୍ପ ଦିନ ପରେ ଜାଣିଲେ, ବଟ୍ ଫାଷ୍ଟ କିନ୍ତୁ ଝିଅ ଘର ଲୋକ ଜାଣି ଦେଇଥିଲେ। ତେଣୁ ଝିଅ ଥିଲା କ'ଣ କି, ଝିଅ ଥିଲା ବ୍ରାହ୍ମଣ ଆଉ ପୁଅ ଥିଲା ବଣିଆ। ବଣିଆ ଥିଲା ପୁଅ, ପୁଅ ଥିଲା ବଣିଆ। ବାକି ସେଥିପାଇଁ କି ସେମାନେ ତାଙ୍କର ମାନେ ଯେତେବେଳେ ଲଭ୍ କରୁଥିଲେ, ତାଙ୍କ ଲଭ୍ ସକ୍ସେସ୍ ହେବ କି ନାହିଁ ସେ ଟିକେ ଟେନସନ୍ରେ ଥିଲେ, କାହିଁକି ନା କାଷ୍ଟ ପ୍ରୋବ୍ଲେମ୍ ଅଛି। ଆଜିକାଲି ତ କାଷ୍ଟ ପ୍ରୋବ୍ଲେମ୍ ଦେଖୁଛନ୍ତି, ମାନେ ବହୁତ ହି କାଷ୍ଟ ପ୍ରୋବ୍ଲେମ୍ ଉଠିଗଲାଣି ଆଉ ବହୁତ କମ୍ ଅଛି କାଷ୍ଟକୁ ଯେଉଁମାନେ ମାନେ ବାଛ ବିଚାର କରନ୍ତି। ତ ସେଥିପାଇଁ ତାଙ୍କ ମନରେ ଟିକେ ଡର ଥିଲା, ଆଗକୁ ସକ୍ସେସ୍ ହେବ କି ନାହିଁ। ଆଉ ତ ଝିଅ ଘର ଲୋକ ଜାଣିଗଲେ ତାଙ୍କ କଥା। ଜାଣି ସାରିଲା ପରେ, ସେଇଟା +2 ଫାଷ୍ଟ ଇୟର୍ର କଥା, +2 ଫାଷ୍ଟ ଇୟର୍ରେ ଜାଣିଗଲେ ଟିକେ ଟିକେ। ତାପରେ ବି ସେ କଲେଜ ଛାଡ଼ୁଥାନ୍ତି, ବାକି ଟିକେ ଟିକେ ଜଗାଜଗି କରନ୍ତି ଯେ ତା ଭାଇ ଆସିକି ଛାଡ଼ିକି ଯାଏ, ଇଏ କରେ। ଆଉ ସେଇ ଦିନଠୁ ସେମାନେ ସାଙ୍ଗରେ କେବେ ଆସନ୍ତିନି, ବଟ୍ ଯାଆନ୍ତି ସାଙ୍ଗରେ କିନ୍ତୁ ଆସନ୍ତିନି। କାହିଁକିନା ତାକୁ ଯେତେବେଳେ ଆସିକି ତା ଭାଇ ଛାଡ଼ିକି ଯାଏ, ପ୍ରାୟ ସବୁଦିନ ନୁହେଁ, ମଝିରେ ମଝିରେ ଆସିକି ଛାଡ଼ିକି ଯାଏ ବସ୍ ଷ୍ଟାଣ୍ଡ ପାଖରେ। ସେଦିନ ସେ ଆସିପାରେନି, ମାନେ ଯିଏ ସୌମ୍ୟ ଚୁନୁରିକି ଯେତେବେଳେ ଛାଡ଼ିତେ ଆସେ, ତା ଭାଇ କଥା କହୁଛି। ଆଉ ତ ଏମିତି ଟିକେ ଏପଟ ସେପଟ ତାଙ୍କର ହେଲା, କିନ୍ତୁ କଲେଜରେ ସେମାନେ କଥାବାର୍ତ୍ତା କରନ୍ତି ଆଉ ଯାଆନ୍ତି ଯେତେବେଳେ ସବୁବେଳେ ସାଙ୍ଗରେ ଯାଆନ୍ତି। ଆଉ କଲେଜରେ ବି ଛୁଆମାନଙ୍କୁ ତାଙ୍କ ଘର ଲୋକ ଜଗେଇଥିଲେ, ସେ ଛୁଆ ଯାଇକି ବେଳେବେଳେ କହିଦେଉଥାନ୍ତି। ବଟ୍ ସେମାନେ କ'ଣ କରିବେ, ଯେହେତୁ ଝିଅଟାକୁ ପାଠ ପଢ଼ୁଛନ୍ତି, +2 ପରେ ତାର ବନ୍ଦ କରିଦେବାର ତାଙ୍କ ଘରେ ବି ଧମକ ଦେଇଥିଲେ, ଯାହା କରୁଛୁ କର, +2 ପରେ ତୋର ପାଠ ପଢ଼ାପଢ଼ି ବନ୍ଦ। ତ ଏମିତି ଧମକ ଆସିଥିଲା। ଯାହା ବି ହଉ, ତ ସେଇ +2 ସେକେଣ୍ଡ ଇୟର୍ରେ ଆମର କ'ଣ ହେଲା ନା, NCC camp ପଡ଼ିଲା ଭୁବନେଶ୍ୱରରେ। ତ ଆମ କଲେଜରୁ ଆମେ NCC camp Bhubaneswar ଗଲୁ। ମୋ କଲେଜ କେଉଁଠି ମୁଁ ସେଇଟା ଡିକ୍ଲେୟାର କରୁନି। ତ NCC camp ଗଲୁ। ସେ ଝିଅ ବି, ଯିଏ ଚୁନୁରି ବି, ସିଏ ଆମ ସହିତ ଯାଇଥିଲା, ତାର ବି ସିଲେକ୍ସନ୍ ହେଇଥିଲା। ମାନେ ଆମର NCCରେ କ'ଣ ଡେଙ୍ଗା ଆଉ ହାଇଟ୍ ଫାଇଟ୍ ସବୁ କ'ଣ ଦେଖିକି ନେଉଥିଲେ। ଆମେ ଟିକେ ହାଇଟ୍ର କେତେ ଜଣ ବଛା ହେଇଗଲେ, 15-20 ଜଣ ନା ପାଖାପାଖି ଗଲୁ। 13 ଦିନ ସେଠି ରହିଥିଲୁ। କିନ୍ତୁ ଇଏ ଲଭ୍ କଲା ପାଖରୁ ଦୁଇ ଜଣ ଦୁଇ ଜଣଙ୍କୁ ପ୍ରତ୍ୟେକ ଦିନ ଦେଖା କରନ୍ତି। ଯାହା ବି ହଉ, ଯଦି ଛୁଟି ଥିବ ତାଙ୍କ ସ୍କୁଲ, ହାଇସ୍କୁଲ କଥା କହୁଛି, ତାହେଲେ ପାଖ ଗାଁ ନା, ଯାହା ବି ହଉ ଦେଖା କରନ୍ତି ଦୁଇ ଜଣ। କଲେଜରେ ଆସିଲେ ତ ଦେଖା କଲେ, କେବେ ବି ଦେଖା କରିନାହାନ୍ତି ବୋଲି ନାହିଁ। ଆଉ କେହି କାହା ବନ୍ଧୁ ଘରକୁ ବି ଯାଆନ୍ତିନି, ଯଦି ଯାଆନ୍ତି ସେଇଦିନ ହିଁ ପଳେଇ ଆସନ୍ତି। ଏମିତି ହେଇଛି, ଯେଉଁଟାକି ମୁଁ କିଛି କିଛି ଶୁଣିଛି, କାହିଁକିନା ଚୁନୁରି ମୋର ଗୋଟେ ଭଲ ସାଙ୍ଗ ଥିଲା, ସେ ବହୁତ କଥା ମୋତେ କହିଛି, ସେଥିପାଇଁ ମୁଁ ସବୁ କିଛି ଜାଣିଛି। ତ ଦୁଇ ଜଣ ଦୁଇ ଜଣଙ୍କୁ ଯେତେବେଳେ ମାନେ ଯେତେବେଳେ ଆମର କ୍ୟାମ୍ପ ପଡ଼ିଲା ଆମର ଭୁବନେଶ୍ୱରରେ, ଆମେ ପଳେଇବାର ଅଛି, ତ ସେତେବେଳେ ତ ସୌମ୍ୟର ସାଇନ୍ସ ନା, କେବଳ ଝିଅ ପିଲାଙ୍କୁ ଆମର କ୍ୟାମ୍ପରେ ନିଆହେଉଥିଲା, ପୁଅ ପିଲାଙ୍କୁ ସେ NCC କ୍ୟାମ୍ପରେ ଏଲାଉ ନଥିଲା। ତେଣୁ ଇଏ କେମିତି 13 ଦିନ ରହିବ ସେଇଟା ହେଲାଣି ତାଙ୍କର। କଥାବାର୍ତ୍ତା ହେବେ ଫୋନ୍ରେ, ବାକି ଦେଖିପାରିବନି କେମିତି ରହିବ ସୌମ୍ୟ ଚୁନୁରିକୁ ଛାଡ଼ିକି। ତ କଥା କ'ଣ କି, ଇଏ ବହୁତ ବୁଝେଇଗଲା ଚୁନୁରି କି ତମେ ଥାଅ, ମୁଁ 13 ଦିନ କେତେ ଦିନ, ମୁଁ ସବୁବେଳେ କଥା ହେବି ତୁମ ସହିତ, ଯେତେବେଳେ ତୁମେ ଫୋନ୍ କରିବ ମୁଁ ସବୁବେଳେ ତୁମ ସହିତ କଥା ହେବି, ବଟ୍ ତୁମେ ଯାଅନି ବୋଲି ତାକୁ ବୁଝେଇଗଲା। ବଟ୍ ଇଏ ସିନା ହଁ ହଁ ମାରିଦେଲା, କିନ୍ତୁ ରହିପାରିଲାନି। ଯେ ଆମେ ଯାଇ କ୍ୟାମ୍ପରେ ପହଞ୍ଚି ଯାଇଛୁ ଭୁବନେଶ୍ୱରରେ, ସିଏ ଯାଇକି ତା ପରଦିନ ପହଞ୍ଚି ଯାଇଛି ଭୁବନେଶ୍ୱରରେ। ବଟ୍ ସେ ପଚାରି ପଚାରି ଯାଇ ପହଞ୍ଚି ଯାଇଛି କେଉଁଠି ଆମେ ଆମ କ୍ୟାମ୍ପ ପଡ଼ିଛି। ତ ପଚାରି ପଚାରି ଯାଇ ପହଞ୍ଚି ଯାଇଛି। ୟାକୁ ଯେତେବେଳେ କଲ୍ କଲା, ମୁଁ ତୁମ ଗେଟ୍ ସାମ୍ନାରେ ବୋଲି। ଆମର କିନ୍ତୁ କ୍ୟାମ୍ପରେ ଏଲାଉ ଥିଲାନି ସବୁବେଳେ ଦେଖା କରିବାର, କେବଳ 10 ମିନିଟ୍ ଥିଲା, 5ଟାରୁ 5ଟା 10 ଯାଏଁ। ଯିଏ ଆସିବ ଘର ଲୋକ ଦେଖା କରିବ, ଘର ଲୋକ ଆସିବ ଯିଏ ଆଉ ତାଙ୍କ ରିଲେସନ୍ ଲୋକ। ଇଏ କହିକି ଯାଏ ସବୁବେଳେ ଭାଇ ବୋଲି କହିକି ଯାଇକି ଦେଖା କରେ। ବଟ୍ ଯେମିତି ଇଏ କହିଦେଲା ଯେ ମୁଁ ଆସିଛି ବୋଲି, ଇଏ ପୁରା ଆଶ୍ଚର୍ଯ୍ୟ, କାହିଁକି? ବହୁତ ବୁଝେଇଲା, କାହିଁକି ଆସୁଥିଲ, ଏଠି ଦେଖା କରିବା ପାଇଁ ନାହିଁ ଏଲାଉ, କେବଳ 5ଟାରୁ 5ଟା 10 ଅଛି, ମୁଁ କେମିତି ଦେଖା କରିବି? ସେ କହିଲା, ଯାହା ହଉ ମୁଁ ସେ 10 ମିନିଟ୍ ହଉ ମୁଁ ଦେଖିଦେଇକି ପଳେଇବି। ସେଇ 10 ମିନିଟ୍ ଯେଉଁ ସିଏ 7-8 ଦିନ ଡେଲି ଆସିଲା, ସେ ଯେଉଁ ଆମର ଜଗୁଆଳ ଥିଲେ ଗେଟ୍ ପାଖରେ, ସିଏ କହିଲେ ଏ ଡେଲି କ'ଣ ଏଇ ଝିଅକୁ ଦେଖା କରିବା ପାଇଁ ଆସୁଛି, ଏ ତାଙ୍କ ଘର ଲୋକ ନୁହେଁ। ସେଇଠୁ କମ୍ପ୍ଲେନ୍ କରେ, ଆମ କଲେଜ ସାର୍ଙ୍କୁ କମ୍ପ୍ଲେନ୍ କଲେ।
କଲେଜ ସାର୍ ବି କୁ ହିଣ୍ଟସ୍ ଦେଲେ, କ'ଣ ପାଇଁ ସିଏ କିଏ ତ ଭାଇ ନୁହେଁ, ଯଦି ଭାଇ ଡେଲି କ'ଣ ଆସୁଛି ଦେଖା କରିବା ପାଇଁ, ଏମିତି ଭଲ ନୁହେଁ କ'ଣ। ୟାକୁ ଟିକେ ମାନେ ଗାଳି ଦେଲେ। ଗାଳି ଦେଲା ପରେ ସେ ମନା କଲା, ତମେ ଆସନି, ଇଏ କରନି। ତଥାପି ଇଏ ବୁଝୁନଥାଏ। ବଟ୍ ସେ କେମିତି ଦେଖିବ ସେଇ କେତେ ଦିନଟା ସେ କେମିତି ଦେଖିବ? ବଟ୍ ଆମେ ଯେତେବେଳେ ଖାଇବା ପାଇଁ ଯାଉ, ଖାଇକି ଯେଉଁ ଧୋଇବା ପାଇଁ ଯାଉ, ସେ ଗେଟ୍ ସାମ୍ନା ଦେଇକି ଆମେ ଯାଉ, ମାନେ ଲାଇନ୍ ହେଇକି ଜଣେ ପରେ ଜଣେ ଧୋଇକି ଆସିବେ। ସେଇ ଯେଉଁ ଲାଇନ୍ ହେଇକି ଯାଉ, ସେଇଟା ଗେଟ୍ ସାମ୍ନାରୁ ରାସ୍ତା ପାଖକୁ ଦେଖା ହେଉଥାଏ, ଯେଉଁଠିକି ସେ ଛୁଆ ଠିକ୍ ସେଇ ଟାଇମ୍ରେ ଖାଇବା ଟାଇମ୍ରେ ଆସିକି ସେ ରାସ୍ତା ପାଖରେ ଛିଡ଼ା ହେଇଥାଏ। ଆସେନି ଭିତରକୁ ଦେଖା କରିବା ପାଇଁ, ବାକି ରାସ୍ତା ପାଖରେ ଆସି ଦୂରରେ ଛିଡ଼ା ହେଇଥାଏ। ଇଏ ଯେଉଁ ଯାଏ ସେ ଲାଇନ୍ରେ, ସେଇଠୁ ଦେଖା ସାକ୍ଷାତ ହୁଅନ୍ତି ବା ସେଇଠି ଦେଖା ସାକ୍ଷାତ, ଫୋନ୍ରେ କଥାବାର୍ତ୍ତା ହୁଅନ୍ତି। ବାକି ଦେଖିବା ପାଇଁ ସେଇଠୁ ଠିଆ ହେଇକି ଯେଉଁ ଖାଇବା ବେଳେ ଧୋଇବା ପାଇଁ ଯାଏ, ସେଇ ଲାଇନ୍ରେ ଦେଖା ସାକ୍ଷାତ ହୁଅନ୍ତି। ଦିନେ ବି ସେ ଛାଡ଼ିକି ରହିନି ତାକୁ, ବହୁତ ଭଲ ପାଉଥିଲେ ଦୁଇ ଜଣ ଦୁଇ ଜଣଙ୍କୁ। ତ ଏମିତି ଥିଲା ତାଙ୍କର କିଛି କିଛି ତା ଭିତରେ ଲଭ୍ ଭିତରେ ଷ୍ଟୋରି, ଯେଉଁଟାକି ମୁଁ ଜାଣିଛି। ଆହୁରି ବହୁତ କିଛି ଅଛି, କହିଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ତେଣୁ ମୁଁ ସର୍ଟକଟ୍ରେ କହୁଛି କେମିତି ତାଙ୍କର ଇଣ୍ଟରେଷ୍ଟିଂ ଷ୍ଟୋରି କ'ଣ ମୁଁ କହୁଛି। ତ ଯେତେବେଳେ ତ କ୍ୟାମ୍ପ ସାରିକି ଆମେ ପଳେଇଲୁ, ସିଏ ବି ସେମିତି ସାଙ୍ଗରେ ଗଲା, ମାନେ ସାଙ୍ଗରେ ନୁହେଁ, ସେ ଅଲଗା ଗଲା, ଆମେ ଅଲଗା ଗଲୁ। ବାକି ତାଙ୍କର ଦୁଇ ଜଣଙ୍କର ଆଉ ଛଡ଼ା ଛଡ଼ି ନାହିଁ, ସବୁଦିନ ଦେଖା ସାକ୍ଷାତ ହେଲା। କିନ୍ତୁ +2 final, second year final ପରୀକ୍ଷା ହେବାର 4 ମାସ ଥିଲା, ସେ ଝିଅକୁ ଅଟକେଇ ଦେଲେ, ଆଉ ଜମା ଛାଡ଼ିଲେନି। ସେ ବହୁତ କିଛି କଥା ଜାଣିପାରିଲେ ତାଙ୍କ ଘର ଲୋକ, ଆଉ ଛାଡ଼ିଲେନି ଜମା ବି କଲେଜକୁ। କହିଲେ, ତୁ ବହୁତ କିଛି କରୁଛୁ, ତୋତେ ମନା କଲା ପରେ ବି, ଯେହେତୁ ବ୍ରାହ୍ମଣ ନା ସେମାନେ ତାଙ୍କ ଘର, ସେଥିପାଇଁ ବେଶୀ ଅଟକେଇଲେ। ତୋତେ ମନା କଲା ପରେ ବି ତୁ ହେଉଛି, ତୋତେ ମନା କଲା ପରେ ବି ତୁ ଶୁଣୁନୁ, ଆଉ ତୁ ଯାଆନା, ଯେତିକି ଦିନ ତୋର ପରୀକ୍ଷା ଅଛି ତୁ ଏ ଘର ପାଖରେ ରହିକି ପଢ଼ ପରୀକ୍ଷା, ଭାଇ ଯାଇକି ତୋତେ, ତୋ ସାନ ଭାଇ ତୋତେ ନେଇକି ଚାଲିଯିବ, ସେଠି ପରୀକ୍ଷା ଦେବୁ, ଆସିବୁ ବାଇକ୍ରେ। ତ ତାକୁ ଏଇଭଳିଆ ସବୁ କହିଲେ। ସିଏ ହେଉଛି ତାପରେ ସିଏ ଆଉ କ'ଣ କରିବ, ସିଏ ବି କିଛି କରିପାରିଲାନି। ଫୋନ୍ ବି ତା ପାଖକୁ ଦେଲେନି ଆଉ, ମାନେ ବହୁତ ହି ଚୋରି କରିକି ଫୋନ୍ ଆଣିକି ତା ସହିତ କଥା ହୁଏ। ଇଏ ଆଉ କ'ଣ କରିବ? ସେଇ କେତେ ଦିନ ଭିତରେ, ସେଇ ଯେଉଁ 4 ମାସ ଭିତରେ ସେ କ'ଣ କରିଛନ୍ତି ନା, ମାନେ ଯେଉଁ ଚୁନୁରି ସାଙ୍ଗରେ ଯେଉଁ ସାଙ୍ଗ ତିନି ଚାରି ଜଣ ଝିଅ ସାଙ୍ଗ ହେଇକି ଆସନ୍ତି ତାଙ୍କ ଷ୍ଟପେଜରୁ, ସେ ବି ଆମ ସାଙ୍ଗ, ଆମରି ଆର୍ଟ୍ସ ପିଲା। ଆଉ ସେଇ ସାଙ୍ଗ ଭିତରୁ କହିଲା ଜଣେ, ଯେଉଁ 4 ମାସ ହେଲାଣି, ମୋତେ କହିଥିଲା କି ଜାଣିଛୁ ନା, ଚୁନୁରିକି ଗୁଣି କରିଦେଇଛନ୍ତି ସବୁ, ଗୁଣି ଫୁଣି କ'ଣ ଅଛି। ମୁଁ ଅବଶ୍ୟ ଏ ଜିନିଷକୁ ବେଶୀ ଆଗରୁ ବିଶ୍ୱାସ କରୁନଥିଲି, ବାକି ମୋ ଆଖି ସାମ୍ନାରେ ମୁଁ ଦେଖିଛି ଗୁଣି କଲା ପରେ କେତେ ଜଣେ ଜଣଙ୍କଠୁ ଦୂରେଇ ଯିବ, ଜଣେ ଜଣଙ୍କଠୁ ପାଖେଇ ଯିବ। ଗୁଣିର ବି ଏମିତି କିଛି ଅଛି। ମୁଁ ସେଇଟାକୁ ବିଶ୍ୱାସ କରୁନଥିଲି, ମୋ ଆଖି ସାମ୍ନାରେ ମୁଁ ଦେଖି ସାରିଲା ପରେ ମୁଁ ବିଶ୍ୱାସ କରୁଛି। ବାକି ସେ ଝିଅ କହିଲା, ମାନେ ଆଉ ଜଣେ ତା ସାଙ୍ଗ, ସିଏ କହିଲା କି ଜାଣିଛୁ ନା, ଚୁନୁରିକି ଗୁଣି କରିଦେଇଛନ୍ତି, ତାକୁ ଅଲଗା ଆଡ଼େ ତା ବାହାଘର ଠିକ୍ କରିଛନ୍ତି, ସିଏ ଆଉ ୟା ସାଙ୍ଗରେ ଆଉ କଥାବାର୍ତ୍ତା କରୁନି, କେମିତି କ'ଣ ହେବ, ଦୁଇ ଜଣ ଦୁଇ ଜଣ ଭଲ ପାଉଛନ୍ତି, ଇଏ କରୁଛନ୍ତି। କିନ୍ତୁ ପୁଅ ପାଖରେ ସେ ଖବର ପହଞ୍ଚେନି। ସେ ଜାଣିଛି ଯେ ତାକୁ ଅଟକେଇ ଦେଇଛନ୍ତି ବୋଲି ତାକୁ ଫୋନ୍ ଦେଉନାହାନ୍ତି, ଆଉ ଗୁଣି ଫୁଣି କଥା ସେ ଜାଣିନି। ଯାହା ବି ହଉ, ସେମିତି ଅଟକେଇକି 4 ମାସ ଭିତରେ, ମାନେ ଆମ ପରୀକ୍ଷାର ଗୋଟେ ମାସ ପୂର୍ବରୁ ତା ବାହାଘର ଠିକ୍ ହେଇଗଲା। ବାହାଘର ଯେମିତି ଠିକ୍ ହେଲା, ପାଖ ଗାଁ ନା, ପୁଅ ଝିଅର ପାଖ ଗାଁ, ତେଣୁ ପୁଅ ଜାଣିପାରିଲା ବାହାଘର ତାର ଠିକ୍ ହେଇଯାଇଛି, ତାକୁ ଅଲଗା ଆଡ଼େ ବାହାଘର କରିଦେଉଛନ୍ତି, ତାଙ୍କ କାଷ୍ଟରେ ବାହାଘର କରୁଛନ୍ତି ବୋଲି। ଇଏ ଶୁଣିକି କହିଲା କେମିତି, ମାନେ ୟା ମୁଣ୍ଡ ପାଗଳା, କ'ଣ କରିବ, କିଛି ବି କରିପାରିଲାନି। ଠିକ୍ ବାହାଘର ଦିନ ବେଦୀ ଉପରେ ଯେତେବେଳେ ଝିଅ ଆସିକି ପହଞ୍ଚିଛି, ଆଉ କ'ଣ କରିପାରିବ, କିଛି ନାହିଁ। ବେଦୀ ଉପରେ ଯାଇ ପହଞ୍ଚିଛି, ଇଏ ତାର ଢୋଲେ ମଦ ପିଇ ଦେଇକି ଯାଇକି ପହଞ୍ଚି ଯାଇଛି ହେଉଛି ବେଦୀ ପାଖରେ। ଯେ ସିଏ ଆଉ କହୁ, ତା ପାଖରେ ବହୁତ ହି ଫଟୋ ଦୁଇ ଜଣଙ୍କର ଥିଲା, ବହୁତ ରେକର୍ଡ଼ିଂ ଥିଲା, କିନ୍ତୁ ଇଏ କ'ଣ ପାଇଁ କେଜାଣି ସେ ପ୍ରୁଫ୍ ସବୁ ଦେଖେଇଲାନି। ଖାଲି ଏତିକି କହୁଛି, ଆମେ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଛୁ, ତୁମେ ପ୍ଲିଜ୍ ତାକୁ ବାହାଘର କରନି, ତାକୁ ମୋ ସାଙ୍ଗରେ ବାହାଘର କର, ଏତିକି ଖାଲି ରିକ୍ୱେଷ୍ଟ କରୁଛି ସମସ୍ତଙ୍କୁ। କିନ୍ତୁ ସେ ପ୍ରୁଫ୍ ଦେଖାଉନି। ତାକୁ ପ୍ରୁଫ୍ ମାଗୁଛନ୍ତି, କିନ୍ତୁ ସେ ପ୍ରୁଫ୍ ଦେଖାଉନି। କ'ଣ ପାଇଁ ଦେଖାଉନି ସେଇଟା ସିଏ ତାର ଜାଣିଥିବ। ଆଉ ଯେମିତି ବେଶୀ ଗଣ୍ଡଗୋଳ କଲା, ତାକୁ ସେ ବାନ୍ଧିଦେଲେ, ତାକୁ ସେଇଠି ବାନ୍ଧିଦେଲେ। ଯେମିତି ବେଶୀ ଚିଲ୍ଲାଚିଲ୍ଲି କଲା, ମାରିଲେ ବି ତାକୁ, ତାଙ୍କ ଘର ଲୋକ, ଝିଅ ଘର ଲୋକ ମାରିଲେ। ମାରିକି ଅଚେତ କରିଦେଉଥାନ୍ତି, ପାଣି ଛାଡ଼ୁଥାନ୍ତି, ପୁଣି ମାରୁଥାନ୍ତି। ଏତେ ମାଡ଼ ସିଏ ଖାଇଛି। ତା ଭିତରେ ସେ ଝିଅର ବାହାଘର କଲେ। ବାହାଘର କରିକି ବିଦା କରିସାରିଲା ପରେ ଝିଅକୁ ୟାକୁ ଯାଇକି ଫିଟେଇଲେ। ଫିଟେଇ ସାରିଲା ପରେ ଇଏ ଆଉ କ'ଣ ଅଛି, ବହୁତ ମାରିଛନ୍ତି। ଆଉ କ'ଣ କଲା, ଝିଅ ଯାଇକି ତା ଘର ପହଞ୍ଚିବାର ଗୋଟେ ଦିନ ପରେ ଇଏ ପୁଣି ଯାଇକି ତା ଘର ପହଞ୍ଚିଗଲା। ସେ ପୁଅ ଘର ପାଖରେ ପଚାରି ପଚାରି କେଉଁ ଜାଗାରେ ବାହାଘର ହେଇଛି ବୋଲି ସବୁ ସନ୍ଧାନ ଲଗେଇ ଯାଇକି ପୁଅ ଘରେ ପହଞ୍ଚିଗଲା। ଯେହେତୁ ବର, ମାନେ ଯେହେତୁ ପୁଅ ଘର ଲୋକ ଜାଣିଥିଲେ, ଏଇ ଛୁଆଟାକୁ ଦେଖିଥିଲେ ଯେ ଏମିତି ସବୁ ବାହାଘର ବେଳେ ପ୍ରୋବ୍ଲେମ୍ କରିଥିଲା, ସେ ଜାଣିଦେଲେ ଯେ ଇଏ ପୁଅ ହେଉଛି ୟାର ବୟଫ୍ରେଣ୍ଡ ବୋଲି। ଯେ ସେ ଟୋକା ଜାଣିଦେଲା। ଜାଣି ସାରିଲା ପରେ ସେ ଝିଅକୁ, ମାନେ ଚୁନୁରିକି କହିଲା, ମାନେ ଚୁନୁରିର ବର ଜାଣିଦେଲା। ଚୁନୁରି କହିଲା, କ'ଣ ପାଇଁ ସିଏ ଆସିଛି ତୁମର ତା ସହିତ? ଚୁନୁରି ତାର କ'ଣ ତାକୁ ଗୁଣି କରିଥିଲେ କ'ଣ ମୁଁ ଜାଣିନି। ଚୁନୁରି ତାର ପଇସା ଲୋଭର ହଉ, କ'ଣ ପାଇଁ ତା ମାଇଣ୍ଡ ଚେଞ୍ଜ ହେଇଗଲା। ସେ କହିଲା, ନା, ମୁଁ ୟାକୁ ଚିହ୍ନିନି କି ଜାଣିନି, ମୁଁ ୟାକୁ ଭଲ ପାଇନି, ସିଏ ମୋ ଆଡ଼ୁ, ସିଏ ତା ଆଡ଼ୁ ଭଲ ପାଉଥିଲା, ୱାନ୍ ସାଇଡ଼୍ ଲଭ୍, ମୋର ଲଭ୍ ନଥିଲା ତା ସହିତ। ଚୁନୁରି ଡାଇରେକ୍ଟ ମନା କରିଦେଲା। ବେଦୀରେ ବି ମନା କରିଥିଲା, ସେଠି ବି ତା ବରକୁ ମନା କରିଦେଲା। କ'ଣ ପାଇଁ ଏମିତି କରିଥିଲା କିଏ ଜାଣିଛି। ସେଟା ଗୁଣିର କରାମତି ଥିଲା କି ତା ମାଇଣ୍ଡ ଚେଞ୍ଜ ହେଇଗଲା ପଇସା ପାଇଁ। ଅବଶ୍ୟ ପଇସା ବାଲାକୁ ସେ ବାହା ହେଇଥିଲା, ପଇସା ପାଇଁ ସେଟା ସିଏ ଜାଣିଥିବ, ଚୁନୁରି ଜାଣିଥିବ, ଆମେ କହିପାରିବୁନି। ତ ସେ ଏଇଟା ମୁଁ ଜାଣିଲି କ'ଣ କି ସେ ଯେଉଁ ତା ସାଙ୍ଗମାନେ ଯେଉଁ ଆସୁଥିଲେ ସାଙ୍ଗ ହେଇକି ଆଉ 2 3 ଜଣ, ତା ଭିତରୁ ଗୋଟେ ସାଙ୍ଗ ମୋ ସହିତ ତାର କଣ୍ଟାକ୍ଟ ଥିଲା, ସେ ମୋତେ କହିଲା ଏମିତି ଏମିତି ସବୁ କଥା କହୁଥିଲା। ତ ଏମିତି ସବୁ ହେଇଥିଲା। ହେଇସାରିଲା ପରେ ସେ ସେଠି ବି ତାକୁ ପିଟିଲେ, ଯେଉଁ ଯାଇଥିଲେ ସେଠି ବି ସେ ବର ଘର ଲୋକ, ଯେଉଁ ମାନେ ଚୁନୁରିର ବର ଘର ଲୋକ, ତାକୁ ପିଟିକି ତାକୁ ଥରେ ତଡ଼ିଦେଲେ। ଇଏ ଆଉ କ'ଣ କରିବ? ମାନେ କିଛି ବି ତା ପାଖରେ ଥିଲାନି, ଆଉ କରିବାର କିଛି ବି ଅପସନ୍ ଥିଲାନି। ତ ସେଠୁ ପଳେଇ ଆସିଲା, କାନ୍ଦିଲା। ସେଇଦିନଠୁ କାନ୍ଦୁଛି, ଖାଲି ମଦ ପିଉଛି। ତା ସାଙ୍ଗମାନେ ଢେର ବୁଝେଇଛନ୍ତି, ମାନେ ସୌମ୍ୟର ସାଙ୍ଗମାନେ ବହୁତ ବୁଝେଇଛନ୍ତି, କିନ୍ତୁ ସେ ବୁଝିବାର ନୋ ଚାନ୍ସ। ଆଉ କହିଲା, ମୁଁ ତାକୁ ଉଠେଇକି ଆଣିବି ହିଁ ଆଣିବି। ଆଉ ତ କଥା ପୁଣି କ'ଣ ହେଲା କି ତା ରିସେପସନ୍ ଗଲା। ଇଏ ସେ ପାଖରେ ଖାଲି ମାଛି ଭଳିଆ ଗୁରୁଣ୍ଡି ହେଉଥାଏ, କିନ୍ତୁ ତାଙ୍କ ଭିତରକୁ ଯାଉନଥାଏ, ସେଇ ଘର ପାଖରେ ଗୁରୁଣ୍ଡି ହେଉଥାଏ, ସେଇଠି ପଢ଼ୁଥାଏ, ସେଇଠି ଇଏ କରୁଥାଏ, କ'ଣ ତାର କରୁଥାଏ ସେଇଠି କିନ୍ତୁ ଥାଏ। ରିସେପସନ୍ ଗଲା। ବାହାଘରର 6 ଦିନ, 6 ଦିନ ଦିନ, ବାହାଘର 6 ଦିନ କି 9 10 ଦିନ କି କ'ଣ, ମୁଁ ସେଇଟା ମୁଁ କହିପାରିବିନି ଠିକ୍ସେ। ତ ଇଏ କ'ଣ କରିଛି ନା, ରାତିରେ ଥରେ ବାସନ ଧୋଇବା ପାଇଁ ଟ୍ୟୁବୱେଲ୍ ପାଖରେ ବସିଥାଏ। ଅବଶ୍ୟ ଲାଇଟ୍ ପଡ଼ିଥାଏ। ବାସନ ଧୋଇବା ପାଇଁ ଟ୍ୟୁବୱେଲ୍ ପାଖରେ ବସିଥାଏ ରାତିରେ, ମାନେ ଖାଇସାରିଲା ପରେ ସମସ୍ତେ। ଇଏ ସେଦିନ ଛକିଥିଲା। ସେଇ ରାତିଏ ରାତିଏ ଗାଡ଼ି ନେଇକି ଠିଆ କରିଥିଲା ସବୁ। ସେ କେତେ ଦିନ ସେ ପୁରା ଠାବ କରିଛି ନା, ସେଇଠି ରହିକି କିଏ କେତେବେଳେ ଯାଉଛି ଆସୁଛି ସବୁକିଛି ସେ ଲକ୍ଷ୍ୟ କରିଛି। ତ ଗାଡ଼ି ଆଣିକି ଠିଆ କରିଥିଲା। ସେଇ ଯେଉଁ କେତେ 10-12 ଦିନ କି 7-8 ଦିନ, ମୁଁ କହିପାରିବିନି ସେଇଟା କ୍ଲିଅର୍। ସେଇ ଯେଉଁ ବାସନ ମାଜୁଥିଲା ରାତିରେ, ଆଜିକାଲି ତ କେତେ କ'ଣ ସବୁ ଅଛି, ଅଚେତ କରିକି ମାନେ ସେନ୍ସଲେସ୍ କରି ଟେକି ନେଇ ଆସୁଛନ୍ତି। ଇଏ ସେଇ ମାଧ୍ୟମରେ ହଉ, କେମିତି ବି ହଉ, ତାକୁ ଉଠେଇକି ନେଇ ଆସିଲା। କେହି ବି ଦେଖିନାହାନ୍ତି, ମାନେ ବାହାରେ କେହି ନଥିଲେ, ଇଏ ଏକୁଟିଆ ବାସନ ମାଜୁଥିଲା। ଭାଗ୍ୟବଶତଃ ଏକୁଟିଆ ଥିଲା। ଇଏ ଉଠେଇକି ତାକୁ ଚାନ୍ସ ଦେଖିକି ନେଇ ଆସିଲା, ଗାଡ଼ିରେ ବସେଇକି ନେଇ ଆସିଲା। ତା ସାଙ୍ଗମାନେ 2 ଜଣ ତା ସହିତ ଥିଲେ। ତା ସାଙ୍ଗ ନେଇକି ସେ କୁଆଡ଼େ ପଳେଇଲା, ବାସ୍ କେହି ଜାଣିନାହାନ୍ତି କୁଆଡ଼େ ପଳେଇଲା, ସାଙ୍ଗମାନେ ଜାଣିଛନ୍ତି। ତାପରେ ଯେମିତି ବରଘର ଲୋକ ଦେଖିଲେ, ପାଇଲେନି, ସେ ମାନେ ଚୁନୁରି ବାପ ଘରକୁ ଫୋନ୍ କରି କହିଲେ, ଏମିତି ଆଉ ତୁମ ଝିଅ ନାହିଁ, ବୋଧେ ସେ ଟୋକା ସାଙ୍ଗରେ ପଳେଇଛି, ଏମିତି ସେ ଟୋକା ଆସିଥିଲା, ଏମିତି ଏମିତି ସବୁ ହେଇଥିଲା, ସବୁ କଥା କହିଲେ। ତ ଚୁନୁରି ବାପ ଘରୁ ଯାଇକି ଥାନାରେ କମ୍ପ୍ଲେନ୍ କଲେ। ତ ଥାନାରେ କମ୍ପ୍ଲେନ୍ କଲା ପରେ ପୋଲିସ ତା ମାନେ ତା ସାଙ୍ଗ ଯେଉଁ କେତେ ଜଣ ତାଙ୍କୁ ନେଇକି ପଚରା ଉଚରା କଲା। ସାଙ୍ଗମାନେ କ'ଣ କରିବେ, ଆମେ କିଛି ଜାଣିନୁ, ଆମେ କିଛି ଜାଣିନୁ, ଜମା ବି କହିଲେନି। ଆମେ ତ କିଛି ଜାଣିନୁ, କିଛି ପ୍ରୁଫ୍ ନାହିଁ ନା, ତ ଆମେ କିଛି ଜାଣିନୁ ବୋଲିକି ସେମାନେ ଜମା ବି କହିଲେନି। ତ ଇଏ ଯେଉଁ ଚୁନୁରିକି ନେଇଯାଇଥିଲା, 3 ଦିନ ରଖିଲା ତା ପାଖରେ, 3 ଦିନ ରଖିଲା। ରଖିଲା ପରେ ଚୁନୁରିକୁ ଛାଡ଼ିଦେଲା। ଚୁନୁରିର ସେତେବେଳେ ଟୋଟାଲି ୟା ଉପରୁ ଭଲ ପାଇବା ଉଠି ଯାଇଥିଲା। ତାର କ'ଣ ହେଇଥିଲା ଭଗବାନ ଜାଣନ୍ତି, ଉଠି ଯାଇଥିଲା। ତ ଚୁନୁରିକୁ ଛାଡ଼ିଦେଲା। ଛାଡ଼ିଦେଲା ପରେ ଚୁନୁରି ସେଇଠୁ କେଉଁଠୁ ହେଲେ ଫୋନ୍ ପେ ଫୋନ୍ ହଉ କି କାହା ଫୋନ୍ରୁ ହଉ, ଫୋନ୍ କରିକି ତା ବାପ ଘରକୁ କହିଲା, ମୁଁ ଏଇ ଜାଗାରେ ଅଛି, ପଚାରିକି ସେଇ ଜାଗା, ଏଇ ଜାଗାରେ ଅଛି। ତାକୁ ଆସି ତା ବାପ ଘର ନେଇକି ଗଲେ। ଗଲା ପରେ ତା ଶ୍ୱଶୁର ଘରକୁ ତା ବାପ ଘର ଲୋକ ଚୁନୁରିକୁ ଧରିକି ଗଲେ। କହିଲେ କ'ଣ ହେଇଥିଲା? ଆଉ ସେ ବାପଘର କହୁନାହାନ୍ତି ସିଏ ଉଠେଇ ନେଇଥିଲା। ଉଠେଇ ତ ନେଇଯାଇଥିବେ ଏମାନେ, ତ ମାନେ ଜାଣି ଯାଇଥିବେ ନା, କାହିଁକିନା ସେ ପୁଅ ଏପଟ ସେପଟ ହେଉଥିଲା, ମାନେ ଏକୁ ତ ଉଠେଇ ନେଇଯାଇଥିବ ନା। ଆଉ ତା ଶ୍ୱଶୁର ଘରକୁ ନେଇକି ଗଲେ। ଆଉ ଶ୍ୱଶୁର ଘର ଲୋକ ଏକୁ ଆଉ ପୁରେଇଲେ ନାହିଁ, ଚୁନୁରିକୁ ଘରେ ପୁରେଇଲେ ନାହିଁ। କାହିଁକିନା 3 ଦିନ ସେ ବାହାରେ ରହିଛି, କାହା ସହିତ ରହିଛି ଏମାନେ ଜାଣିନାହାନ୍ତି। ଯେହେତୁ ତା ଆଗରୁ ଅଫେୟାର ଥିଲା କାହା ସହିତ, ତାର ବୟଫ୍ରେଣ୍ଡ ଥିଲା, ସେଥିପାଇଁ ଚୁନୁରିର ଶ୍ୱଶୁର ଘର ଲୋକ ତାକୁ ଜମା ବି ଘରେ ପୁରେଇଲେନି। କହିଲେ, ନା, ଆମେ ଆଉ ୟାକୁ ଇଏ କରିବୁନି, ତମ ଝିଅକୁ ତମେ ନିଅ, ଜିନିଷପତ୍ର ନେଇଯାଅ ଯାହା ନେଇଛ। ତ ତାକୁ କାଢ଼ିଦେଲେ, ଆଉ ଜମା ଘରେ ପୁରେଇଲେନି। ଆଣିକି ଚୁନୁରି ଆସି ତା ବାପା ଘରେ ରହିଲା। ତ କରିବ କ'ଣ, କାନ୍ଦିଲା, ଇଏ କଲା। ତାପରେ କେତେ ମାସ ପରେ ତାଙ୍କର ସେ ଡିଭୋର୍ସ ବି ହେଇଗଲା। ଇଏ ଡିଭୋର୍ସ ହେଇସାରିଲା ପରେ ୟାର ଆଉ କେଉଁଠୁ ପ୍ରସ୍ତାବ ଆସିଲାନି, ଜାଣିଗଲେ ନା ସବୁ, କେଉଁଠୁ ପ୍ରସ୍ତାବ ଆସିଲାନି। ଲାଷ୍ଟର ୟା ବାପଘର ଲୋକ ଯାଇକି ସେ ବଣିଆ ଟୋକା ଯେଉଁ ସୌମ୍ୟକୁ, ଯାହାକୁ ଭଲ ପାଉଥିଲା, ତା ଗୋଡ଼ ତଳେ ପଡ଼ିଲେ କି ତୁ ଆମ ଝିଅର ଜୀବନ ନଷ୍ଟ କରୁଛୁ, ତା ଇଏ କରୁଛୁ, ତୁ ହିଁ ବାହା ହେବୁ ଆଉ କ'ଣ। କିନ୍ତୁ ସୌମ୍ୟ ମନା କରିଦେଲା, ନା, ମୁଁ ଆଉ ତାକୁ ବାହା ହେବିନି। ଯେତେବେଳେ ମୁଁ ରିକ୍ୱେଷ୍ଟ କରୁଥିଲି, ତମେମାନେ ମୋ କଥା ଶୁଣିଲନି, ମୋତେ ମାରିଲ ପିଟିଲ, ଆଜି ମୁଁ ତାକୁ ବାହା ହେବି ନାହିଁ, ତମେ ଯେଉଁଠି କରୁଛ କର। ଆଉ ଏମିତି କହିଲା। ବାକି ଆଉ ଇଏ ତ ବହୁତ ଭଲ ପାଇଛି ନା, ଆଜି ପର୍ଯ୍ୟନ୍ତ ବି ତା ମନ ଭିତରେ ଭଲ ପାଇବା ଅଛି ନା ତା ପ୍ରତି। ଆଉ ଏମିତି ମନା କଲା। କେତେ ମାସ ପରେ ଏ ଘଟଣା ହେଇଛି, ମନା କଲା 7-8 ମାସ ପରେ ହେଇଛି ଏ ଘଟଣା, ମାନେ ଚୁନୁରିର ଶ୍ୱଶୁର ଘର ଲୋକ ବାହାର କରିଦେବାର 7-8 ମାସ ପରେ ହେଇଛି ଏ ଘଟଣା। ତାପରେ ଏମିତି ମନା କରିଦେଲା। ତାପରେ କିଛି ଦିନ ପରେ ପୁଣି ତା ମାଇଣ୍ଡ ଚେଞ୍ଜ କରିକି ତାକୁ ବାହା ହେଲା। ଦୁଇ ଜଣ ଏବେ ଖୁସିରେ ବି ଅଛନ୍ତି। ଆମେ ବି ମାନେ ମୋ ସହିତ ଅବଶ୍ୟ ସେ ସାଙ୍ଗର କଣ୍ଟାକ୍ଟ ନାହିଁ, ବାକି ମୁଁ ମାନେ ଅଲଗା ସାଙ୍ଗ ଥ୍ରୁରୁ ଆମେ ଯେତେବେଳେ କଥାବାର୍ତ୍ତା ହଉ, ତା କଥା ହଉ, ହଁ ସେ ଖୁସିରେ ଅଛନ୍ତି। ତାର ଏବେ ଗୋଟେ ଝିଅ ହେଇସାରିଲାଣି ବି। ଏମିତି ତାଙ୍କର ବଦଲା ବି ନେଲା, ନେଇସାରିଲା ପରେ ତାଙ୍କର ଏଣ୍ଡିଙ୍ଗ ବି ହ୍ୟାପି ଏଣ୍ଡିଙ୍ଗ ବି ହେଲା। ତ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ ବକ୍ସରେ ଜଣେଇବେ। ତ କେମିତି ଲାଗିଲା ଲଭ୍ ଷ୍ଟୋରି? ତ ଆଗରୁ ଯେଉଁ ଗୋଟେ ମୁଁ ଲଭ୍ ଷ୍ଟୋରି ପକେଇଥିଲି, ଆକ୍ଚୁଆଲି କିଛି ଜଣଙ୍କର କମ୍ପ୍ଲେନ୍ ଥିଲା କି ତୁମେ ଷ୍ଟୋରି ଫେକ୍ ଆଣୁଛ, ଇଏ ଆଣୁଛ। ତ ଆପଣମାନଙ୍କୁ ଯାହାକୁ ଭଲ ଲାଗୁଛି ଦେଖନ୍ତୁ, ଯଦି ଫେକ୍ ଲାଗୁଛି ତାହେଲେ ନ ଦେଖନ୍ତୁ ବାସ୍। କିନ୍ତୁ ଏଇ ଷ୍ଟୋରିଟା ସତ, ୟୁନିକ୍ କି ନାହିଁ ଆପଣମାନେ ନିହାତି ଭାବେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ମାନେ ମୋ ସବସ୍କ୍ରାଇବର ମାନେ କିଛି ଜଣ ଅଛନ୍ତି ମୋ ସହିତ ଲଭ୍ ଷ୍ଟୋରି ସେୟାର କରିବା ପାଇଁ ଚାହୁଁଛନ୍ତି। ଯେଉଁମାନେ ବି ଚାହୁଁଛନ୍ତି ମୋ ଇନଷ୍ଟା ଆଇଡ଼ିକୁ ଆସନ୍ତୁ, ମୁଁ ସେଇଠି ଆପଣମାନଙ୍କୁ କହିବି କେମିତି ମୋ ସହିତ ଲଭ୍ ଷ୍ଟୋରି ସେୟାର କରିବ। ଯଦି ଆପଣମାନେ ଚାହୁଁଛନ୍ତି ଆପଣଙ୍କ ଷ୍ଟୋରି ମୋ ଚ୍ୟାନେଲ୍ ମାଧ୍ୟମରେ ମୁଁ ଆପଣଙ୍କ ଷ୍ଟୋରିକୁ ଆଉ ଭାଇରାଲ୍ କରେ, ତ ଆପଣମାନେ ତ ଆସିବେ ଇନଷ୍ଟାଗ୍ରାମ ଆଇଡ଼ିକୁ, ମୋ ସହିତ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କ ଷ୍ଟୋରିକୁ ନିହାତି ଭାବରେ ଭାଇରାଲ୍ କରିବି। ଯଦି କହିବେ ଆପଣମାନଙ୍କ ନାଁ ନେବି, ଯଦି ନ କହିବେ ଏମିତି ଅଲଗା ନାଁ ନେଇକି ଆପଣଙ୍କ ଷ୍ଟୋରିକୁ ଭାଇରାଲ୍ କରିବି। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।